ଅଞ୍ଚଳରେ ମିଳୁନି କାମ, ଫଳରେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ହଜାର ହଜାର ଶ୍ରମିକ। ହେଲେ ସରକାରୀ ତଥ୍ୟ ଭିନ୍ନ। ମାତ୍ର ୩୫ ଜଣ ଶ୍ରମିକ ଗଜପତି ଜିଲ୍ଲାରୁ ଯାଇଥିବା ରିପୋର୍ଟ। ଜିଲ୍ଲାର ସମସ୍ତ ୭ଟି ବ୍ଲକର ପ୍ରାୟ ୩୦ ହଜାରରୁ ଅଧିକ ଶ୍ରମିକ ସଂଗଠିତ ଓ ଅଣସଂଗଠିତ ଭାବରେ ବାହାର ରାଜ୍ୟରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। କେତେକ କ୍ଷେତ୍ରରେ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ ହୋଇ ଦୁର୍ଘଟଣାର ଶିକାର ହେବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଅନେକ ନଜିର ରହିଛି। ତଥ୍ୟ ଅନୁସାରେ ଗତ ୪ ବର୍ଷ ମଧ୍ୟରେ ୧୮ଟି ଘଟଣା ନଜରକୁ ଆସିଥିବା ବେଳେ ବାହାର ରାଜ୍ୟରେ କାମ କରୁଥିବା ସମୟରେ ଅଘଟଣ ଘଟି ୧୪ ଜଣ ଶ୍ରମିକଙ୍କର ଯାଇଛି ଜୀବନ। ୪ ଜଣଙ୍କ ଅଙ୍ଗ କଟିଯାଇଥିବା ପରିସ୍ଥିତିରେ ଉଦ୍ଧାର କରାଯାଇଛି। ଅଞ୍ଚଳରେ ମନରେଗା ଭଳି ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି।
ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିକିରି ଆମେ ଦାଦନ ମୁକ୍ତ କରିବୁ ବୋଲି କହିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଆଉ ବାହାର ରାଜ୍ୟକୁ ଯାଇକିରି ସେଠି ମୃତ ହେଉଛନ୍ତି, ଘଟଣା ଘଟୁଛି।
ଆଗ ଏନ୍ଆର୍ଜିଏସ୍ କାମ ହେଉଥିଲା, ଏବେ ବର୍ତ୍ତମାନ ବର୍ଷ ଦେଢ଼ ବର୍ଷ ହେଲାଣି ଏନ୍ଆର୍ଜିଏସ୍ର କାମ କିଛି ହେଉନି। ତା ପାଇଁ କୌଣସି ଲୋକ ରିଭ୍ୟୁ କରୁନାହାନ୍ତି। ଏନ୍ଆର୍ଜିଏସ୍ କାମଟା ପାର୍ଟିକୁଲାରଲି ଶ୍ରମିକମାନଙ୍କ ପାଇଁ ଏନ୍ଆର୍ଜିଏସ୍ କାମଟା ତିଆରି ହେଇଥିଲା। ଯେହେତୁ ଶ୍ରମ ୧୦୦ ଦିନ ବର୍ଷକୁ ଥରେ ପାଉ, ତାକୁ ବିଭିନ୍ନ ପ୍ରକାର ସ୍କିମ୍ ଦିଆହେଉଥିଲା। କିନ୍ତୁ ଏବେ ଦୁର୍ଭାଗ୍ୟ ବିଷୟ, ଆପଣ ପାଟପାଟ ଆପଣ କୁହନ୍ତୁ, କାଶୀନଗର କଥା କୁହନ୍ତୁ, ଗୋସାଣୀ ବ୍ଲକ କୁହନ୍ତୁ, ହଜାର ହଜାର ଲୋକ ଯାଇକି ହାଇଦ୍ରାବାଦ ଯାଉଛନ୍ତି। ସେହିପରି ଅନ୍ୟାନ୍ୟ ଆମର ଯେଉଁ ଆଦିବାସୀ ବ୍ଲକ ଯାକ ଅଛି, ଆର ଉଦୟଗିରି କଥା କୁହନ୍ତୁ, ମୋହନା କଥା କୁହନ୍ତୁ, ନୂଆଗଡ଼ ବ୍ଲକ କଥା କୁହନ୍ତୁ, ରାୟଗଡ଼ା ବ୍ଲକ କୁହନ୍ତୁ, ଶହ ଶହ ଲୋକ ଯାଉଛନ୍ତି କିଛି ପେଟ ପାଟଣା ପାଇଁ, ନିଜର ପିଲା ପରିବାରକୁ ପୋଷିବା ପାଇଁ ଯାଉଛନ୍ତି। ଏଠାରୁ ଦାଦନ ହେଇକି ଯାଉଛନ୍ତି, ସେପଟେ ମୃତ ଶରୀର ହେଇକି ଫେରୁଛନ୍ତି।
ଠିକାଦାର ଜରିଆରେ ହେଉ ଅବା ନିଜସ୍ୱ ଉଦ୍ୟମରେ ଶ୍ରମିକ ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ଗଲେ ଏହାର ତଥ୍ୟ ଜିଲ୍ଲା ଶ୍ରମ ବିଭାଗ ପାଖରେ ରହୁନାହିଁ। ଶ୍ରମିକ ପଞ୍ଜୀକରଣ ନେଇ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଗାଁ ଗାଁରୁ ତଥ୍ୟ ନେଇ ପଞ୍ଜୀକରଣ କରିବା କଥା, କିନ୍ତୁ ତାହା ସେମାନେ କରୁନଥିବା କାରଣରୁ ସରକାରଙ୍କ ନିକଟରେ ଦାଦନ ଶ୍ରମିକଙ୍କ ପ୍ରକୃତ ତଥ୍ୟ ରହୁନଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଭାରତୀ ବେହେରା।
ଶ୍ରମିକ ସମସ୍ୟା ବହୁତ ଅଛି। ସରକାରଙ୍କ ପାଖରେ ଡାଟା ଅଛି, ସରକାରଙ୍କ ପାଖରେ ଡାଟା ଅଛି, କିନ୍ତୁ ତାଙ୍କର ଆତ୍ମ ସମୀକ୍ଷା ନାହିଁ ଏଇଟାକୁ କେମିତି ଇରାଡିକେସନ୍ କରାଯିବ। ଏଇଠି ଯେଉଁମାନେ ବାହାରୁ ଆସୁଛନ୍ତି ସ୍କିଲ୍ଡ, ଯେଉଁମାନେ କି ସ୍କିଲ୍ଡ, ବଡ଼ ବଡ଼ ମେସିନ୍ ଚଲେଇବେ। ଆମର ଲୋକ ପଥର, ଇଟା ଭାଟି ଏଇଗୁଡ଼ାକରେ ଯାଇକି, ଯେଉଁଠିକି ଇଲିଗାଲ ୱାର୍କ, ସେଇଠି ଯାଇକି ନିୟୋଜିତ ହେଉଛନ୍ତି।
ବାହାରକୁ ଲେବର ଆମ ମାଧ୍ୟମରେ, ଯୋଉଟା ଲାଇସେନ୍ସ କଣ୍ଟ୍ରାକ୍ଟର ମାଧ୍ୟମରେ 36 ଜଣ ହିଁ ଯାଇଛନ୍ତି, 5ଟା କଣ୍ଟ୍ରାକ୍ଟର ମାଧ୍ୟମରେ। ଆଉ ବାକି ତ ଏଇଟା ଜିପି ଲେଭେଲରେ ରେଜିଷ୍ଟ୍ରେସନ କରିବା ପାଇଁ ସେମାନଙ୍କୁ ଦିଆଯାଇଛି, ସେଇଟା ସେମାନେ କରିକି ଯାଇଯିବେ। ସେଥିପାଇଁ ଆମ ପାଖରେ ତଥ୍ୟ ରହୁନି। ଆକ୍ଚୁଆଲି ସେମାନେ ସେଇଠି କରିଦେଇକି ଆମକୁ ଫରୱାର୍ଡ଼ କରିବା କଥା। 90,000 ଉପରେ, ପାଖାପାଖି 90,000 ଉପରେ ଅଛନ୍ତି।
ଦାଦନ ରୋକିବାକୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କ ତଥ୍ୟ ବି ସରକାରଙ୍କ ନିକଟରେ ନାହିଁ। କେଉଁଠି ନା କେଉଁଠି ଶ୍ରମ ବିଭାଗର ତତ୍ପରତାର ଘୋର ଅଭାବ ରହିଛି। ଫଳରେ ଶ୍ରମିକ ସରକାରଙ୍କର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।